ନମସ୍କାର, ଜୟ ଜଗନ୍ନାଥ। Welcome to our channel Jayashree Lifestyle. ତ ଆଜି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଅଁଳା ନବମୀ। ତ ଅଁଳା ନବମୀ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଅଁଳା ନବମୀ ଉପଲକ୍ଷେ ଆମେ ମନ୍ଦିର ଆସି ସକାଳ ପୂଜା ଅର୍ଚ୍ଚନା ସରିଗଲାଣି। ଆଜି ଅଁଳା ଗଛରେ ଆଜି ନନା ପୁରା ପୂଜା କରୁଛନ୍ତି, ଦେଖିପାରୁଥିବେ। ଆଜି ହେଉଛି ରାଧା ଦାମୋଦରଙ୍କର ଅଁଳା ଗଛରେ ଆଜି ରୁହନ୍ତି। ତ ଅଁଳା ଗଛକୁ ନିହାତି ଭାବରେ ପୂଜା କରିବା ଦରକାର ଅଁଳା ନବମୀରେ। ତ ତାଙ୍କୁ ପୂଜା ଅର୍ଚ୍ଚନା ସକାଳୁ ଆମର ସରିଯାଇଛି ପୂଜା। ତ ଏପଟରେ ଦେଖନ୍ତୁ ପୂଜା ହେଉଛି, ସେପଟରେ କରୁଛନ୍ତି ଆଉ କିଛି ଲୋକ ପୂଜା କିଛି ହେଉଥିଲା। ତ ସକାଳୁ ଆମେ ସରିଯାଇଛୁ। ଏବେ ଆମେ ଆସିଛୁ ରୋଷେଇ କରିବୁ ଅଁଳା ଗଛ ତଳେ ରୋଷେଇ କରିକିରି। ରୋଷେଇ କରିସାରିଲା ପରେ ଭୋଗ ହେବ, ପ୍ରସାଦ ହେବ। ପ୍ରସାଦ ସେଠି ଆମର ସବୁ ଧୁଆ ଧୁଇ ଚାଲିଛି, ଦେଖିପାରୁଥିବେ। ସେଠି ସବୁ ଆଣ୍ଟି ହେରିକା ସବୁ ଧୁଆଧୁଇ କରୁଛନ୍ତି। ଧୁଆଧୁଇ କରିସାରିଲା ପରେ ତାପରେ ଏଠି ସବୁ ପନିପରିବା, ସବୁ ପରିବାପତ୍ର ଏଠି ସବୁ ରଖାଯାଇଛି। ଏଠି ସବୁ ପନିପରିବା ସବୁ କଟା ହେବ। ଆଉ ଗ୍ୟାସ୍ ଚୁଲା ଆସିବ। ଚୁଲା ଆସିଲା ପରେ ଆମର ରେଡ଼ି ହେବ, ରୋଷେଇ ଆରମ୍ଭ ହେବ। ଏଇଠି ସବୁ ଆମର ରୋଷେଇ ହେବ। ତାପରେ ଭୋଗ ଏଇଠି ଆରମ୍ଭ ହେବ, ଏଇଠି ରୋଷେଇ ହେବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ସବୁ କଟାକଟି ସବୁ ଷ୍ଟାର୍ଟ କରିବା। ଏଠି ପ୍ରିପାରେସନ୍ ହେଉଛି ଡାଲମା ପାଇଁ। କଦଳୀ ପାଣି ପକେଇଦେବା, ପାଣି ପକେଇଦେବା।
ପରିବାରେ ପାଣି ପୁରା ବି।
ପରିବା ଦେଇଦିଏ, ଧୋଇକି ପକେଇଦେବେ ଜେନା।
କଦଳୀ ଏଥିରେ ପକେଇଦେନା। ଅଲଗା ପକେଇବା।
ଛୁକ ବେଳେ, ଏବେ ନୁହେଁ।
ନା, ଭାତ ଏବେ ଖଟା ହେଲା, ଡାଲମା ହେଲା, କ୍ଷୀରି ସେପଟରେ ବଇଛି, ଆଉ ଖାଲି ଭାତଟା ଲାଷ୍ଟରେ ବସିବ।
ଆଜି ଅଁଳା ନବମୀରେ ସମସ୍ତଙ୍କୁ ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ସମସ୍ତେ ଜେଡ୍ ଡବ୍ଲ୍ୟୁ ଲେଡ଼ିସ୍ ମାନେ ମିଶିକିରି ଗୋଟେ ଅଁଳା ନବମୀର ଭୋଜି କରିଛୁ। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଯିଏ ଆସିବେ ସେ ପ୍ରସାଦ ପାଇକି ଯାଇପାରିବେ। ଧନ୍ୟବାଦ।
ତ ଆମେ ସମସ୍ତେ ଏଠି ଲାଗିଛୁ, ଚାଲିଛି ଆମର ଅଁଳା। ସେଠି ଆମର ଏଇଠି ଦେଖନ୍ତୁ ଅଁଳା ଗଛ ପୂଜା ସକାଳେ ହେଇଥିଲା। ଏଠି ତୁଳସୀ ଗଛ ଏଇଠି ଅଛି। ସେ ଛେଚା ହେଇଛି। ଆଉ ପକା। ହଁ, ସେଇ ହେ ଡାଲମାରେ ଟିକେ ଗୁଡ଼ ପକେଇଦେନୁ। ଡାଲମାରେ ଗୁଡ଼ ପଡ଼େ, ଚିନି ପଡ଼େବେ, କହି ପଡ଼ିବ ପଡ଼ିବ। ଆ ପକା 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 ପକା, ଟିକେ ମିଠାଳିଆ ଲାଗିବ, ପକା।
ରଖିଲ।
ଟିକେ ରଖ, ନିଅ ସେଇଠି ନେଇ ଚାଲ। ଚାଲ, ଆସୁନା, ହେଇ ଆସୁନା ଏଇଟା ଆସ ସସ୍ମିତା। ହଁ, ଆସ, ଚାଲନ୍ତୁ, ପୂଜା ହେଇଗଲାଣି କରି। ଲିପିରେ କୁଆଡ଼େ ଗଲେ? ଏବେ ଥିଲେ।
ଯାଅ ସେଇଠି ଯାଅ, ମୁଁ ଟିକେ ମୋର ଟିକେ ତାର। ଦେବେ ନବ ନଉନା? ହଁ, ନଉନା। ମିଳିବ ଆଉ। ଲେମ୍ବୁ ଲଙ୍କା ଟିକେ ଦିଅ, ଲେମ୍ବୁ ଲଙ୍କା ଟିକେ ଦିଅ। ଥାଉ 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 ଥାଉ। ଭୋଗ।
ତାର ଗୋଟେ ଆଳୁ ତ ମାଡ଼ି ଦେଲା।
ହଁ, ଥାଉ ଥାଉ।
ଇଏ କରୁଛି, ଜିମ୍ ଫିମ୍ କରୁଛି, ଖାଇବନି ଆଳୁ।
ଖାଇବିନି ବେଶୀ ଆଳୁ।
ଟିକେ ଭୋଗ ଲେମ୍ବୁ ଦେବି ନା?
ଲେମ୍ବୁ ଦିଅ, ଲେମ୍ବୁ ଦିଅ।
ଆରେ ଆଳୁ।
ହଁ, ନା ନା, ନେଲୁ।
ମୁଁ ପଢି ଦେଖିଲ ମା।
ସାଙ୍ଗମାନେ, ଆଜି ଯେତିକି ଯାହା କାମ ସବୁ ହେଲା, ସବୁ ମଜାମଜି ସରିଲା ଆମର। ଆମେ ଶ୍ରେୟ ପ୍ରାପ୍ତି ହଉଛୁ ଆମେ ତିନି ଜଣ।
ସେମିତି କହିଲେ ହବ ନାହିଁ, ସମସ୍ତଙ୍କୁ ଶ୍ରେୟ ଦିଅ, ସମସ୍ତଙ୍କୁ ଶ୍ରେୟ ଦିଅ ନା।
ମୂଳରୁ କିଛି କଲାନି, ଆଇଲେ କହିଲେ ମୁଁ କରିଛି। ମୂଳରୁ କିଛି ସକାଳୁ ବସି ବସିକି ଆଇଲେ, ଏବେ କହୁଛନ୍ତି ମୁଁ ଚଟୁ ଧରିକି ଫଟୋ ଉଠାଅ।
ମତେ ଗୋଟେ ଦିଅ।
ଦିଅ, ମୁଁ ବୁଲେଇ ଦଉଛି, ବୁଲେଇ ଦଉଛି, ଦିଅ। ଇଏ ଲା ତାଙ୍କର ଯାଉ, ଏତେ କାମ ଆମେ ସବୁ ମିଶି, ସମସ୍ତେ ପଳେଇଲେଣି, ଆମେ ସବୁ ମିଶାମିଶି କରିକି କରୁଛୁ ସମସ୍ତେ। ତ ଏଠି ରାଜା ଛେରା ପହଁରା କରୁଛନ୍ତି। କ'ଣ ଆଉ ଏ ଜହ୍ନି ହବ ମାନେ ନନା କାହାକୁ ଦବନି, ଆମେ ମାଜିଛୁ ଆକୁ। ଏ ଜହ୍ନି ଆମେ ଖାଇବୁ। ତ ଯେଉଁମାନେ ଆମେ ସମସ୍ତେ ସାଙ୍ଗ ହେଇ କରିଥିଲୁ, ସମସ୍ତଙ୍କ ଯୋଗଦାନ ଏଥିରେ ଥିଲା। ଆମେ ସବୁ ମଜା କରୁଥିଲୁ ଏମିତି। ଦେଖ, ଆମ ଶ୍ରେୟ ପ୍ରାପ୍ତି ଏମିତି କିଛି ନାହିଁ, ସମସ୍ତେ ମିଳିମିଶି ଆମେ କରିଥିଲୁ।
ଅଁଳା ନବମୀ ହେଉଛି ଆମର କାର୍ତ୍ତିକ ମାସର ସବୁଠୁ ମାନେ କାର୍ତ୍ତିକ ମାସରେ ଅଁଳା ନବମୀ କଲେ ସବୁଠୁ ପୂର୍ଣ୍ଣ ମିଳେ, କାହିଁକିନା ସେଦିନ ରାଧାଙ୍କର ପାଦ ଦର୍ଶନ
ସେଇଠୁ
ସାକ୍ଷୀ ଗୋପାଳ ରାଧାଙ୍କ ପାଦ ଦର୍ଶନ କରାଯାଏ। ଅଁଳା ଗଛକୁ ପୂଜା କରାଯାଏ।
ରାଇ ଦାମୋଦର ବାସ କରନ୍ତି।
ଅଁଳା ହେଉଛନ୍ତି ବିଷ୍ଣୁଙ୍କର ପ୍ରତୀକ।
ପ୍ରିୟ ବୃକ୍ଷ।
ସେ ହେଉଛି ବିଷ୍ଣୁଙ୍କର ପ୍ରତୀକ। ଅଁଳା, ବଟ ଆଉ ତୁଳସୀ।
ତୁଳସୀ। କିନ୍ତୁ ଆଜିକା ଦିନରେ ପୂଜା, ହଁ, ବିଷ୍ଣୁଙ୍କର।
ନା, ବିଷ୍ଣୁଙ୍କର ପ୍ରତୀକ।
ଶ୍ରୀକୃଷ୍ଣ, ରାଧା।
ରାଧା ଦାମୋଦର ଆଜି ରହନ୍ତି ସେଇଠି, ଆଉ କହନ୍ତି ଆଜି ବିଷ୍ଣୁ ବି ସେଇଥିରେ ବାସ କରନ୍ତି, ନାଇଁ କି? ତ ଏଇଠି ଆମେ ଗପସପ ହେଉଥିଲୁ ଏମିତି ଅଁଳା ନବମୀ ବିଷୟରେ। ତ ନବମୀ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କଲୁ ଆମେ ସମସ୍ତେ ମିଳିମିଶି। ହବିଷ ରୋଷେଇ କଲୁ। ହବିଷ ରୋଷେଇ କରି ଭଗବାନଙ୍କ ପାଖରେ ଭୋଗ ଲଗେଇଲୁ। ଭୋଗ ଲଗେଇ ସାରିଲା ପରେ ଆମେ ସମସ୍ତେ ମିଳିମିଶି ଖାଇବାର ମଜାଟା ନିଆରା। ତ ବହୁତ ଭଲ ଲାଗିଲା। ତ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିନେବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିନେବେ। ତ ଆପଣମାନେ କେମିତି ଭାବରେ ନବମୀ ସେଲିବ୍ରେସନ୍ କଲେ ଆଉ ପଞ୍ଚୁକ କେମିତି ଭାବରେ ସେଲିବ୍ରେସନ୍ କରୁଛନ୍ତି, ତା ଗୋଟେ ନୂଆ ଭିଡ଼ିଓରେ ଆସିବ। ରହୁଛି, ଜୟ ଜଗନ୍ନାଥ।